ରାଇରଙ୍ଗପୁର ସହରସ୍ଥିତ କଚେଇବୁଡ଼ି ପଞ୍ଚମୁଖୀ ହନୁମାନ ସାହିରେ ମକର ସଂକ୍ରାନ୍ତି ଉପଲକ୍ଷେ କୌତୁହଳ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଡିଏ ସଭାପତି ଓ ଆବାହକ ଦୀପକ ବଞ୍ଚର, ଗୌରୀଶଙ୍କର ଦତ୍ତ, ପରମେଶ୍ୱର ମହାନ୍ତ, ଅନନ୍ତ କୁମାର ଆଚାର୍ଯ୍ୟ, ଦୀପୁ ଦତ୍ତ, ବିଶ୍ୱଜିତ ବେହେରା, ସଚିଦାନନ୍ଦ ସିଟ୍, ଗୁନୁ ମହାନ୍ତ, ଦୁଲା ମହାନ୍ତ, ଏଏଲ୍ଏଫ୍ ସଭାପତି ସୁଷମା ବେହେରା ଏବଂ ଗ୍ରୁପ୍ ତଥା ବହୁ ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଉପସ୍ଥିତ ଥିଲେ। ଏଥିରେ ହୋଇଥିବା ଖେଳଗୁଡ଼ିକ ଯଥା ହାଣ୍ଡିଫଟା, ସାତ ଖପୁରୀ, ମ୍ୟୁଜିକ୍ ଚେୟାର, ବେଲୁନ ଫୁଲା, ଛୁଞ୍ଚି ସୂତା, ସାଧାରଣ ଜ୍ଞାନ, ଗଣିତ କଷା, ଜିଲାପି ଖିଆ ଓ ଭାରସାମ୍ୟ ପରୀକ୍ଷା ଆଦି ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ଦିଲୀପ କୁମାର ମହାନ୍ତି, ଶିକ୍ଷୟିତ୍ରୀ ଅଞ୍ଜଳି ମହାକୁଡୁ ଓ 4 ନମ୍ବର ୱାର୍ଡର ଅଙ୍ଗନବାଡି କର୍ମୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସଭା ଶେଷରେ ଗୌରୀଶଙ୍କର ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କୌତୂହଳପୂର୍ଣ୍ଣ ଖେଳ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ନବଯୁବକ ଟୁସୁମେଳା ସଂଘ ପକ୍ଷରୁ ଆମ୍ବଡିଆଠାରେ ବିରାଟ ଟୁସୁମେଳା ଆୟୋଜିତ ହୋଇଯାଇଛି। ନବଯୁବକ ଟୁସୁମେଳା ସଂଘ ଆନୁକୂଲ୍ୟରେ ବିଶୋଇ ବ୍ଲକ ଆମ୍ବଡିଆଠାରେ ବିରାଟ ଟୁସୁମେଳା ଆୟୋଜିତ ହୋଇଯାଇଛି। 1975 ମସିହାରୁ ଏହି ଅନୁଷ୍ଠାନ ଟୁସୁମେଳା କରିଆସୁଛି, ଯାହା ମହାନ୍ତ ସମାଜ ଓ ଅନ୍ୟ ଜାତି ମଧ୍ୟରେ ଭାଇଚାରା ସୃଷ୍ଟି କରିଛି। କମିଟି ପକ୍ଷରୁ ଟୁସୁମେଳାରେ ପ୍ରଥମ, ଦ୍ୱିତୀୟ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ପ୍ରଥମ ପୁରସ୍କାର ଭାବେ ଦାମୁଡ଼ିଗୋଡ଼ା ଗର୍ଜନ ପାଟସାହିକୁ ଦିଆଯାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ରୂପେ ଜୁଡ଼ିଆ ଡାଣା ପାଟସାହିର ଟୁସୁ ମୂର୍ତ୍ତିଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶେଷ କରି ଟୁସୁ ଆଣିଥିବା ଲୋକେ ଆନନ୍ଦ ଉଲ୍ଲାସରେ ମାଦଳର ତାଳେ ତାଳେ ନାନା ଭଙ୍ଗୀରେ ନୃତ୍ୟ କରୁଥିଲେ।
1975 ମସିହାରୁ ଷ୍ଟାର୍ଟ ଏବଂ ଏହି ଅନୁଷ୍ଠାନ ଟୁସୁମେଳା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ସହଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଗତ 1975 ମସିହାରୁ 2023, ବିଗତ କେତେ 48 ବର୍ଷ ଧରି ଆମର ଏଇ ଟୁସୁମେଳା ସଂଘ ଚାଲି ଆସିଛି। ପ୍ରଥମ, ଦ୍ୱିତୀୟ ପୁରସ୍କାର ବିତରଣ ଦେଇ ଆସୁଛନ୍ତି ଆମର ସଂଘର ସଭ୍ୟମାନେ। ବହୁତ ଧନ୍ୟବାଦ, କାରଣ ଦୁଃଖ ହଉ ସୁଖ ହଉ, ଏସବୁର ହକ୍ ବା କର୍ମକର୍ତ୍ତାମାନଙ୍କୁ ଦୁଃଖରେ ଥାଆନ୍ତୁ ବା ସୁଖରେ ଥାଆନ୍ତୁ, ଖୁସି ମନାଇବା ପାଇଁ ଆମର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଖୁସିରେ ସମର୍ଥନ କରୁଛି। ମୁଁ ବିଶେଷ ଭାବରେ ଏତିକି କହିବି, ବହୁତ ପୁରୁଣା ଅନୁଷ୍ଠାନ, ବହୁତ ଗାଁ ଗଣ୍ଡାରେ ଅଛି, କିନ୍ତୁ ଆମ୍ବଡ଼ିଆ ଗ୍ରାମ ପରି ନାହିଁ। ଏ ଗ୍ରାମରେ ପ୍ରଥମ ପ୍ରଥମ ଯିଏ ପୁରସ୍କାର ବିତରଣ କରୁଥିଲେ, କିଛି ପାଛିଆ ବା ଠେକା, ଯିଏ ପ୍ରଥମ ହେବ ତାଙ୍କୁ କିଛି ମକର ପିଠା ପୁରସ୍କାର, ମକର ପିଠା ବିତରଣ କରାଯାଉଥିଲା। କିଛି ବର୍ଷ ପରେ ତାକୁ ପିଠା ନ କହି ବା ପିଠା ଆକାରରେ ନ ଦେଇ କିଛି ମିଷ୍ଟାନ୍ନ ଦିଆଲା, ଲଡୁ ବା ରସଗୋଲା। ତାପରେ କିଛି ବର୍ଷ ପରେ ତାକୁ ତାର ଆଧୁନିକତା ଆସିବା ପୂର୍ବ ପରେ ତାକୁ ପଇସା ଆକାରରେ, ଏବେ ପଇସା ଆକାରରେ ଆମେ ପ୍ରାଇଜ ବିତରଣ କରୁଛୁ। ସେତେକାର ସେ 1975 ମସିହାରେ ଠେକେ ମିଠେ କହିଲେ ବହୁତ ଗର୍ବର କଥା। ବର୍ତ୍ତମାନ କିନ୍ତୁ 10,000, 50,000, 25,000 କିଛି ନୁହେଁ ଏବେକାର।
କିଛି ନୁହେଁ।
ଆଉ ଆଗର ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାଇ ରଖିଥିବାରୁ ମୁଁ ବହୁତ ଖୁସି ମନେ କରୁଛି।
ମକର ପର୍ବ ପରେ ପରେ ଟୁସୁ ମେଳା ମୟୁରଭଞ୍ଜର ସ୍ଥାନେ ସ୍ଥାନେ ଦେଖିବାକୁ ମିଳେ। ଟୁସୁ ହେଉଛନ୍ତି ଏକ ନାରୀ, ଯିଏକି ଇତିହାସରେ ନିଜ ସତୀତ୍ୱର ରକ୍ଷା କରିବା ପାଇଁ ଜୀବନ ହରାଇଥିଲେ। ପରେ ସେ ଟୁସୁ ଦେବୀର ଆଖ୍ୟା ପାଇଥିଲେ। ତାଙ୍କରି ନୀତି ଓ ଆଦର୍ଶକୁ ପାଥେୟ କରି ମୟୁରଭଞ୍ଜର ପୁରପଲ୍ଲୀରେ ଟୁସୁ ଆୟୋଜନ ହେଉଛି।
ଆମର ଏ ଦାମନିଗଡ଼ା ଆମ୍ବଡିଆ ଭିତରେ ଯେଉଁ ଟୁସୁ ମେଳା ହେଉଛି, ଏଟା ବହୁତ ପୁରୁଣା କାଳରୁ ଚାଲିଛି। ଆଜିକୁ 75 ବର୍ଷ ହେଇଗଲାଣି। ଏ ପରମ୍ପରା ଆମର ମାହାତ ସମାଜ ବା ଆମର ଓଡ଼ିଆ ସମାଜ ଭିତରେ ଚାଲିଅଛି। କିନ୍ତୁ ଏଇଟା ମୁଁ ଅଲଗା କାହାକୁ କହିବିନି, ଆମ ଏ ପରମ୍ପରାଟା ଆମେ ନି ଭାବୁଛୁ ବଢ଼ିକରି ରହିଛି। ତେଣୁକରି ଏ ପରମ୍ପରା ଭିତରେ ଆଜି ପର୍ଯ୍ୟନ୍ତ ଆମେ ବଜାଇ ରଖିଛୁ ଆମ୍ବଡିଆ ଦାମନିଗଡ଼ା ଭିତରେ। ଏ ସାଂସ୍କୃତିକ ସଂସ୍କୃତି ଯେମିତି ଆମର ସବୁଦିନ, ଆମେ ଆମର ବୟସ ଚାଲିଗଲାଣି, ଆମର ଛୁଆ ପିଲା କିମ୍ବା ଆମର ପରମ୍ପରା ଯେଉଁ ରହିଛନ୍ତି, ସେମାନେ ଆହୁରି ଏ ପରମ୍ପରାକୁ ଯେମିତି ବଜାଇ ରଖିବେ, ସେହି ପାଇଁ ମୁଁ ଆଜି ଦୃଢ଼ ଆକାରରେ କହୁଛି ଯେ ଏ ଅନୁଷ୍ଠାନକୁ, ଏ ଆମ୍ବଡିଆ ଦାମନିଗଡ଼ା ଟୁସୁ ମେଳାକୁ ଯେମିତି ଭଲ ଭାବରେ ସଜାଇ ରଖିବେ ବା ଆହୁରି ଉନ୍ନତିକରଣ କରିକି ଚାଲିବେ, ତା ପାଇଁ ମୁଁ ସହଯୋଗ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ବା ରହିଛି, ସେ ପର୍ଯ୍ୟନ୍ତ ମୁଁ ସହଯୋଗ କରିବି। ଆଉ ଏଇ ଆମ୍ବଡିଆ ଦାମନିଗଡ଼ା ଟୁସୁ ମେଳାକୁ ମୁଁ ସବୁବେଳେ ଅନୁଷ୍ଠାନ ଭିତରେ ମୁଁ ରହିଛି। ଆଉ କହିବାକୁ ଯାଉଛି ଯେ ଏ ଟୁସୁ ମେଳା ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାଇ ରଖିବେ।
ଏହି ଆମ୍ବଡିହା ଟୁସୁ ମେଳା କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ବିରାଟ ଟୁସୁ ମେଳା ପାଇଁ ଆଖପାଖ ତଥା ଦୂରବର୍ତ୍ତୀ ଅଞ୍ଚଳରୁ ସଂସ୍କୃତି ପ୍ରେମୀ ଲୋକେ ବହୁ ସଂଖ୍ୟାରେ ଗହଳି ଚହଳି ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।